ମିସ୍ ଇଣ୍ଡିଆ ଫାଇନାଲିଷ୍ଟରୁ ପର୍ବତାରୋହୀ, ଅସମ୍ଭବକୁ କରି ଦେଖାଇଲେ ସମ୍ଭବ। ଦୃଢ଼ ସଂକଳ୍ପ ଆଗରେ ହାର ମାନିଲା ବୟସ। 53 ବର୍ଷ ବୟସରେ ସର୍ବୋଚ୍ଚ ଗିରିଶୃଙ୍ଗ ଆରୋହଣ କରି ରଚିଲେ ଇତିହାସ। ସେ ହେଉଛନ୍ତି ଏଭରେଷ୍ଟ ଶୃଙ୍ଗ ବିଜୟିନୀ ସବୁଠୁ ବୟସ୍କା ଭାରତୀୟ ମହିଳା ସଙ୍ଗୀତା ବହଲ। ବିଶ୍ୱର 6 ସର୍ବୋଚ୍ଚ ଗିରିଶୃଙ୍ଗ ଆରୋହଣ କରି କରିଛନ୍ତି ରେକର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କରିଛନ୍ତି ପ୍ରଶଂସା। ଏଭରେଷ୍ଟ ଚଢ଼ି ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସଙ୍ଗୀତା। ଏଥିପାଇଁ ତାଙ୍କୁ ସ୍ୱାମୀଙ୍କଠାରୁ ମିଳିଥିଲା ପ୍ରେରଣା। ସଙ୍ଗୀତାଙ୍କୁ ପ୍ରଥମେ ପର୍ବତାରୋହଣ ସହ ପରିଚିତ କରାଇଥିଲେ ସ୍ୱାମୀ ଅଙ୍କୁର। ସ୍ୱାମୀଙ୍କ ସହ କିଲିମଞ୍ଜାରୋ ପର୍ବତ ଆରୋହଣ କରିଥିଲେ ସଙ୍ଗୀତା। 2013 ମସିହାରେ ଏଭରେଷ୍ଟ ବେସ୍ କ୍ୟାମ୍ପକୁ ତାଙ୍କର ଥିଲା ପ୍ରଥମ ଆରୋହଣ। କାଲାପଥର ଶୀର୍ଷରୁ ସେ ଏଭରେଷ୍ଟକୁ ଦେଖିଥିଲେ ପ୍ରଥମ ଥର। ଆଉ ଦିନେ ନା ଦିନେ ଏହାକୁ ବିଜୟ କରିବେ ବୋଲି ନେଇଥିଲେ ଶପଥ। ଏଥିପାଇଁ ଆରମ୍ଭ କରିଥିଲେ ପ୍ରୟାସ। ଏଭରେଷ୍ଟର 7350 ମିଟର ଉଚ୍ଚରେ ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ ତାଙ୍କୁ ଫେରିବାକୁ ପଡ଼ିଥିଲା। ହେଲେ ମନୋବଳ ହରାଇ ନଥିଲେ ସଙ୍ଗୀତା। 2018 ମେ 19ରେ ସତ ହେଲା ସ୍ୱପ୍ନ। 53 ବର୍ଷ ବୟସରେ ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ ଚଢ଼ି ସବୁଠୁ ବୟସ୍କ ଭାରତୀୟ ମହିଳା ଭାବେ ପାଇଲେ ମାନ୍ୟତା। ବୟସର ବାଧକ କିମ୍ବା ଅନ୍ୟ କୌଣସି ସମସ୍ୟାର ପ୍ରାଚୀର ସତ୍ତ୍ୱେ କିଛି କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇଛନ୍ତି ସଙ୍ଗୀତା। ଏହି ଐତିହାସିକ ଯାତ୍ରା ମାଧ୍ୟମରେ ଲୋକଙ୍କୁ ନିଜ ସ୍ୱପ୍ନ ପୂରଣ କରିବା ଲାଗି ପ୍ରେରିତ କରିବା ସଙ୍ଗୀତାଙ୍କର ଏହି ସ୍ମରଣୀୟ ଯାତ୍ରା। ତେବେ ଚଳିତ ମାସ ମୁକ୍ତିଲାଭ କରିଛି ତାଙ୍କ ରଚିତ ପୁସ୍ତକ Reaching for the Sky. Bureau report, Prameya News 7 Digital.